ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାର ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ ନେଇ ରାଜନୈତିକ ତାତି ଭିତରେ କେନ୍ଦ୍ର ସରକାରଙ୍କ ବଡ଼ ସୂଚନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠିର ଉତ୍ତରରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମେନକା ଗାନ୍ଧୀ ସ୍ପଷ୍ଟ କରିଛନ୍ତି, ବର୍ଦ୍ଧିତ ପାରିଶ୍ରମିକ ବାବଦରେ କେନ୍ଦ୍ରର ଅଂଶ ଓଡ଼ିଶାକୁ ଦିଆସରିଛି। କେନ୍ଦ୍ର ଅଂଶ ବାବଦରେ ଓଡ଼ିଶା ପାଇଛି 16,694.38 ଲକ୍ଷ ଟଙ୍କା। ଚଳିତ ବର୍ଷ ପାଇଁ ବର୍ଦ୍ଧିତ ପାରିଶ୍ରମିକ ବାବଦକୁ ତୃତୀୟ ଏବଂ ଚତୁର୍ଥ କ୍ୱାର୍ଟର୍ସ ପାଇଁ ଏହି ଟଙ୍କା ପ୍ରଦାନ କରାଯାଇଛି। ଚିଠିରେ ମେନକା ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି, ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ସହାୟିକାଙ୍କ ପାରିଶ୍ରମିକ ବୃଦ୍ଧିକୁ 1 ଅକ୍ଟୋବର 2018ରୁ ଲାଗୁ କରିବା ପାଇଁ କେନ୍ଦ୍ର ନିଷ୍ପତ୍ତି ନେଇଥିଲା। ଗତବର୍ଷ ସେପ୍ଟେମ୍ବର 2 ତାରିଖରେ ସବୁ ରାଜ୍ୟରୁ ପତ୍ର ମାଧ୍ୟମରେ ଅବଗତ କରାଯାଇଥିବା ମେନକା ସ୍ପଷ୍ଟ କରିଛନ୍ତି। ଖାଲି ପଡ଼ିଥିବା ଅଙ୍ଗନବାଡ଼ି ପଦବୀ ପୂରଣ ପାଇଁ ରାଜ୍ୟକୁ କୁହାଯାଇଛି। ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳଙ୍କୁ କ୍ଷମତା ଦେବାକୁ ବି କୁହାଯାଇଛି ବୋଲି କହିଛନ୍ତି ମେନକା। ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ ବୃଦ୍ଧି ଏବଂ ଖାଲି ପଦବୀ ନେଇ ମେନକା ଗାନ୍ଧୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କନ୍ଧମାଳ ଜିଲ୍ଲା ଗସ୍ତ। କନ୍ଧମାଳରେ ଯୁବ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବିଜୁ ଯୁବ ବାହିନୀର ଆଞ୍ଚଳିକ ସମାବେଶରେ ଯୋଗଦେବା ସହିତ ଯୁବକମାନଙ୍କୁ ଉଦ୍ବୋଧନ ଦେବେ ନବୀନ। ଏ ଅବସରରେ 234 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ଫୁଲବାଣୀରେ ସ୍ୱୟଂଶାସିତ ମହାବିଦ୍ୟାଳୟର 300 ସିଟ୍ ବିଶିଷ୍ଟ ଦୁଇଟି ଛାତ୍ରାବାସ ଏବଂ ଛାତ୍ରୀ ନିବାସର ଉଦ୍ଘାଟନ କରାଯିବ। ଏହା ସହିତ ନବନିର୍ମିତ ଫୁଲବାଣୀ ଜିଲ୍ଲା ଲାଇବ୍ରେରୀ ଏବଂ ଦି ଉଦୟଗିରି 600 ସିଟ୍ ବିଶିଷ୍ଟ ଅନ୍ୱେଷା ହଷ୍ଟେଲକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ପ୍ରସଙ୍ଗରେ ପୁଣି କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। ପ୍ରତିଶ୍ରୁତି ସମାବେଶ ପ୍ରସଙ୍ଗରେ ବିଜେପିକୁ ସମାଲୋଚନା କରିଛି ଦଳ। ବିଧାୟକ ସଞ୍ଜୟ ଦାସ ବର୍ମା ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରର ବିଭିନ୍ନ ପ୍ରତିଶ୍ରୁତି ବିଫଳ ହୋଇଛି ବୋଲି ଅଭିଯୋଗ କରିଛନ୍ତି। ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରିବାକୁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ଏମ୍ଏସ୍ପି ଦେଢ଼ ଗୁଣା କରିବାକୁ କହି ମାତ୍ର 200 ଟଙ୍କା ବଢ଼ାଇଲା। କୌଣସି ସରକାର ଚାଷୀଙ୍କୁ ଏତେ ପ୍ରତାରିତ କରିନଥିଲେ ବୋଲି ଅଭିଯୋଗ କରିଛନ୍ତି ସଞ୍ଜୟ। ସେହିପରି ରେଳ ବଜେଟ୍ରେ ଦାବି ମୁତାବକ ଓଡ଼ିଶାକୁ ଅର୍ଥ ମିଳୁନି। ପୁଣି ବ୍ରାହ୍ମଣୀ ବ୍ରିଜ୍ ପାଇଁ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଲା ବୋଲି ବିଜେଡି କରିଛି ଅଭିଯୋଗ।
ମାନ୍ୟବର ପ୍ରଧାନମନ୍ତ୍ରୀ ରାଉରକେଲାଠାରେ ବ୍ରାହ୍ମଣୀ ନଦୀ ଉପରେ ସେକେଣ୍ଡ ବ୍ରିଜ୍, ଇସ୍ପାତ ମେଡ଼ିକାଲ କଲେଜ ରାଉରକେଲାଠାରେ ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ମଧ୍ୟ ଆଜି ପ୍ରତାରଣାରେ ପରିଣତ ହେଇଛି।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଦେଢ଼ ଗୁଣା ବୃଦ୍ଧି କରିବା ଏବଂ ଚାଷୀ ଭାଇମାନଙ୍କର ସମସ୍ୟା ସମାଧାନ କରିବା, ଏହିପରି ଅନେକ କଥା ଭାରତୀୟ ଜନତା ପାର୍ଟି ଗତ 2014 ମସିହାରେ ନିର୍ବାଚନ ସମୟରେ ରଖିଥିଲେ। କିନ୍ତୁ ଦୁଃଖର କଥା, ଗୋଟିଏ ବି ନିର୍ବାଚନ ପ୍ରତିଶ୍ରୁତିକୁ ପାଳନ ନ କରିବା ପରେ ମଧ୍ୟ ପୁଣି ଥରେ ଆଉ ଥରେ ପ୍ରତିଶ୍ରୁତି ଦେବା ପାଇଁ ଯାଉଛନ୍ତି। କୋଉ ମୁହଁରେ ସେ କଥା ବି ଆମେ ବୁଝିପାରୁନାହୁଁ।
ଏପଟେ ବେରୋଜଗାରୀକୁ ନେଇ ରାଜ୍ୟ ବିଜେପି ଯୁବମୋର୍ଚ୍ଚାର ଘୋଷଣା। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯିବ ବୋଲି କହିଛନ୍ତି ବିଜେପି ଯୁବମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ। ଫେବୃଆରୀ 12ରୁ 15 ପର୍ଯ୍ୟନ୍ତ ଡାକ ଯୋଗେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପଠାଯିବ। ରାଜ୍ୟର 8390ଟି ଡାକବାକ୍ସ ଜରିଆରେ ଚିଠି ପଠାଯିବ। ଚିଠିରେ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ମୁତାବକ କେତେ ନିଯୁକ୍ତି ମିଳିଛି ସେ ନେଇ ଉତ୍ତର ମଗାଯିବ ବୋଲି କହିଛନ୍ତି ଟଙ୍କଧର। ଅନ୍ୟାନ୍ୟ ଖବରକୁ ଆସିବା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚଡ଼ଦିଆ ପଞ୍ଚାୟତରେ ବେଆଇନ ଭାବେ ଚୋରା ମଦ କାରବାର କରୁଥିବା ଅଭିଯୋଗରେ 3 ଜଣଙ୍କୁ ଅଟକ ରଖାଯାଇଛି। ଗିରଫଙ୍କ ମଧ୍ୟରୁ 2 ଜଣ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। ତେବେ ଚୋରା ମଦ କାରବାରରେ ସମ୍ପୃକ୍ତ 2 ଜଣ ପୁରୁଷଙ୍କୁ ମହିଳା ସଂଗଠନର ସଦସ୍ୟମାନେ ଗଛରେ ବାନ୍ଧି ନିର୍ଦ୍ଧୁମ ଛେଚିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ପହଞ୍ଚି ଥାନାକୁ ଖବର ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହାପରେ ପୋଲିସ 3 ଜଣଙ୍କୁ ନେଇ ଅଟକ ରଖିଛି। ଚଡ଼ଦିଆ ପଞ୍ଚାୟତରେ ଚୋରା ମଦ କାରବାର ସମ୍ପର୍କରେ ବହୁବାର ମଦ ବିରୋଧୀ ଆନ୍ଦୋଳନ ସହିତ ପୋଲିସକୁ ଅଭିଯୋଗ ହୋଇଆସୁଥିଲା। ହେଲେ ଆଜି ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଫଳରେ ମଦ କାରବାରକୁ ବିରୋଧ କରି ଆଇନକୁ ହାତକୁ ନେଇଥିବା ଜଣାପଡ଼ିଛି। ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟ ସରକାର ନା କହିବା ପରେ ଏବେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାକୁ ନେଇ ଦ୍ୱନ୍ଦ୍ୱ। ଆସନ୍ତା 25 ସୁଦ୍ଧା ଯୋଗ୍ୟ ଚାଷୀଙ୍କ ତାଲିକା ଦେବାକୁ କେନ୍ଦ୍ର କୃଷି ମନ୍ତ୍ରାଳୟ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ହେଲେ ଏବେ ବି ବିଚାର ବିମର୍ଶ ଚାଲିଛି ବୋଲି କହିଛନ୍ତି କୃଷିମନ୍ତ୍ରୀ ଶଶିଭୂଷଣ ବେହେରା। ଯୋଜନାର ଲାଭ ପାଇବେ ନା ନାହିଁ ତାକୁ ନେଇ ସନ୍ଦେହରେ ଚାଷୀ। ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଏବଂ ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଏହି ପ୍ରସଙ୍ଗକୁ ନେଇ କେନ୍ଦ୍ର ଓ ରାଜ୍ୟ ଆଡ଼କୁ ତୀର ମାରିଛି କଂଗ୍ରେସ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସାରା ଦେଶରେ ଲାଗୁ କରିବା ପାଇଁ କେନ୍ଦ୍ରର ତତ୍ପରତା। ଆସନ୍ତା 25 ସୁଦ୍ଧା ଯୋଗ୍ୟ ଚାଷୀଙ୍କ ତାଲିକା ପଠାଇବା ପାଇଁ ମୁଖ୍ୟ ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ହେଲେ ଆୟୁଷ୍ମାନ ଭାରତ ପରେ କେନ୍ଦ୍ରର କିଷାନ ଯୋଜନାକୁ ନେଇ ଦୋଛକିରେ ଓଡ଼ିଶା ସରକାର। ଏଯାଏଁ ଜିଲ୍ଲାଗୁଡ଼ିକୁ ଏନେଇ କୌଣସି ନିର୍ଦ୍ଦେଶ ଦିଆଯାଇନଥିବା ଜିଲ୍ଲାପାଳ କହିଛନ୍ତି। ରାଜ୍ୟରେ କାଳିଆ ଯୋଜନା ଲାଗୁ ହୋଇଥିବାରୁ ପିଏମ୍ କିଷାନ ଯୋଜନାର କାର୍ଯ୍ୟକାରିତା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଚାଷୀ। ତେବେ କେନ୍ଦ୍ର କୃଷି ମନ୍ତ୍ରାଳୟର ଚିଠି ପରେ ଏନେଇ ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ ଚାଲିଥିବା କହିଛନ୍ତି କୃଷିମନ୍ତ୍ରୀ ଶଶିଭୂଷଣ ବେହେରା।
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ କିଛି ଗାଇଡ଼ଲାଇନ୍ସ ପାଇନୁ, ନା କେନ୍ଦ୍ର ସରକାରଠୁ ବା ରାଜ୍ୟ ସରକାରଠୁ କାହାଠୁ ବି ପାଇନୁ।
ରାଜ୍ୟ ସରକାର ସେ ଦିଗରେ କାଳିଆ ଯୋଜନା କରିବା ସହିତ ଏ କଥାକୁ କିଭଳି ଭାବରେ କରାଯାଇପାରେ ସେ ସଂକ୍ରାନ୍ତରେ ମଧ୍ୟ ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ ଚାଲିଛି। କେବଳ ନିର୍ବାଚନ ସମୟରେ ଘୋଷଣା କରିଦେଇକି ତାକୁ କାର୍ଯ୍ୟକାରିତା କରିବା ସଂକ୍ରାନ୍ତରେ କୌଣସି ପୂର୍ବ ଆକଳନ ନ କରିବା ଇଏ ଏକ ନିର୍ବୋଧତାର ବିଷୟ।
ଆୟୁଷ୍ମାନ ଭାରତ ଯୋଜନା ପରେ ଏବେ ପିଏମ୍ କିଷାନ ନିଧି ଯୋଜନାକୁ ନେଇ ରାଜନୀତି। ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଓ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାଳିଆ ଯୋଜନାରେ ହିତାଧିକାରୀ ଚୟନରେ ସ୍ୱଚ୍ଛତା ହୋଇନଥିବା କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି। ସେପଟେ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ବି କେନ୍ଦ୍ର ଓ ରାଜ୍ୟ ଆଡ଼କୁ ତୀର ମାରିବା ଭୁଲିନି।
ଗରିବ ଲୋକଙ୍କ ବ୍ୟାଙ୍କ ଖାତାରେ 6000 ଟଙ୍କା ଆସିବ, ଏଇଟା ରାଜ୍ୟ ସରକାର ଚାହୁଁନାହାନ୍ତି। ସିଏ କାଳିଆ ଯୋଜନାରେ ତାଙ୍କ ମନ୍ତ୍ରୀ ଏମଏଲଏଙ୍କ ନାଁରେ ଦେଲାବେଳେ ଠିକ୍। ଯଦି ନରେନ୍ଦ୍ର ମୋଦି ଓଡ଼ିଶାର ଗରିବ ଲକ୍ଷାଧିକ ଗରିବ ଲୋକଙ୍କୁ ସିଧା ସିଧା ବ୍ୟାଙ୍କ ଖାତାରେ ପଇସା ଦେବା ପାଇଁ ଚାହିଁବେ, କ'ଣ ୟାଙ୍କୁ ପଚାରିଥାନ୍ତେ ଦଲାଲି କେତେ ନିଆଯିବ ବୋଲି? ସହଯୋଗର ଆବଶ୍ୟକତା ଅଛି। ଯଦି ସେମାନଙ୍କର ଓଡ଼ିଶାର ଚାଷୀ କୂଳ ପ୍ରତି ନିଷ୍ଠା ଥାଏ, ତାହେଲେ କାଳ ବିଳମ୍ବ ନ କରିକି କେନ୍ଦ୍ର ସରକାରଙ୍କର ସହଯୋଗୀ ହୁଅନ୍ତୁ।
ଓଡ଼ିଶାରେ ରାଜ୍ୟ ସରକାର, ମୁଁ ଗୋଟିଏ କଥା କହୁଛି, କେନ୍ଦ୍ର ସରକାର ଯଦି ଦେଲା ରାଜ୍ୟ ସରକାର ଗ୍ରହଣ କରିବା ଉଚିତ ଓଡ଼ିଶାବାସୀ, ଓଡ଼ିଶା ପାଇଁ। କିନ୍ତୁ ପ୍ରଧାନମନ୍ତ୍ରୀ ଯେତେବେଳେ ଘୋଷଣା କରୁଛନ୍ତି ସେତେବେଳେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ଦରକାର।
ଫେବୃଆରୀ 25 ଭିତରେ ପିଏମ୍ କିଷାନ ପୋର୍ଟାଲରେ ଯୋଗ୍ୟ ହିତାଧିକାରୀଙ୍କ ନାଁ ଅପଲୋଡ କରିବା ପାଇଁ ସମସ୍ତ ରାଜ୍ୟକୁ କହିଛନ୍ତି କେନ୍ଦ୍ର ସରକାର। ଏନେଇ ରାଜ୍ୟଗୁଡ଼ିକୁ ଆବଶ୍ୟକୀୟ ଗାଇଡଲାଇନ ମଧ୍ୟ ଦିଆଯାଇଛି। ତେବେ ଟିଏମସି ଶାସିତ ପଶ୍ଚିମବଙ୍ଗ ଓ କଂଗ୍ରେସ ଶାସିତ ମଧ୍ୟପ୍ରଦେଶ ଅଧିକ ସମୟ ମାଗିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ବିକାଶ ମହାନ୍ତି ଓ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ। ଦେହରେ ପୋଲିସ ୟୁନିଫର୍ମ ହେଲେ ପୁରା ବେହୋସ, ରାସ୍ତା କଡ଼େ ମାତାଲ ହୋଇପଡ଼ିଛନ୍ତି ପୋଲିସ ବାବୁ। ଏ ହେଉଛି ସୁବର୍ଣ୍ଣପୁର ଓଲୁଣ୍ଡା ବ୍ଲକର କୋଟ ସମଲେଇ ପଞ୍ଚାୟତ ଲୁହୁରାଖଣ୍ଡି କେନାଲ ରାସ୍ତାକଡ଼ର ଦୃଶ୍ୟ। ମାତାଲ ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଦେଖଣାହାରୀ ଏହାର ଭିଡ଼ିଓ କରିଥିଲେ, ଯାହା ପରେ ଭାଇରାଲ ହୋଇଥିଲା। ଉକ୍ତ ବାବୁଙ୍କଠାରୁ ମିଳିଥିବା ନାମ ଫଳକରେ ଲେଖାଯାଇଥିଲା ବିପିନ ବିହାରୀ ଜାନି ASI। ଲୋକେ ତାଙ୍କୁ ଉଠାଇ ପଚରାଉଚରା କରିବାରୁ ଉକ୍ତ ପୋଲିସ ବାବୁ ଲୋକଙ୍କୁ ଓଲଟା ଧମକ ଚମକ ଦେଇଥିଲେ। ପରେ ସେ ସେଠାରୁ ଚାଲିଯାଇଥିଲେ। କୁହାଯାଉଛି କୋଟ ସମଲେଇଠାରେ ଚାଲିଥିବା ପାତାଳୀ ମହୋତ୍ସବରେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ବାବୁଙ୍କୁ ଡ୍ୟୁଟି ଦିଆଯାଇଥିଲା। ବୀରମହାରାଜପୁର ଥାନା ଅଧିକାରୀ ଫୋନ୍ରେ କହିଛନ୍ତି, ବିପିନକୁ ମେଡିକାଲ ଟେଷ୍ଟ ପାଇଁ ପଠାଯାଇଥିବା ବେଳେ ରିପୋର୍ଟ ଆସିଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ହେଟା ତ ମୁଁ ତ ଛୋଟ ଶୁଣିଥିଲି ଯେ ଆମର କାଣା ମଦୁଆଟେ ମଦ ଆମର ପଡ଼ିଥିଲା ପରେ ତାକୁ ମେଡିକାଲ ପଠାଇছে, ରିପୋର୍ଟ ଦେମା, ଡ୍ୟୁଟି ବାଲା କରୁଛେ ବୋଲିକରି। ଆଉ ହେଟା ତ ମୁଁ ତ ଛୋଟ ଶୁଣିଥିଲି ଯେ ଆମର କାଣା ମଦୁଆଟେ ମଦ ଆମର ପଡ଼ିଥିଲା ପରେ ତାକୁ ମେଡିକାଲ ପଠାଇছে, ରିପୋର୍ଟ ଦେମା, ଡ୍ୟୁଟି ବାଲା କରୁଛେ ବୋଲିକରି। ଆଉ।
ବାଲେଶ୍ୱରର ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର ଆମ୍ବୁଳିଆ ଅଠା ଛକରେ ଛିନତାଇ ଉଦ୍ୟମରୁ ଉତ୍ତେଜନା ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ ଦୁଇ ଜଣ ଯୁବକ ଯାତ୍ରା ଦେଖି ଫେରୁଥିବା ବେଳେ ଦୁଇ ଜଣ ବ୍ୟକ୍ତି ଛିନତାଇ କରିବା ଉଦ୍ଦେଶ୍ୟରେ ସେମାନଙ୍କୁ ବ୍ଲେଡ୍ରେ ଆକ୍ରମଣ କରିଥିଲେ। ଏ ଘଟଣାକୁ ନେଇ ଉକ୍ତ ଯୁବକଙ୍କୁ ସ୍ଥାନୀୟ ଲୋକେ ବିଜୁଳି ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ସନ୍ଦିଗ୍ଧ ଯୁବକଙ୍କୁ ଉଦ୍ଧାର କରିଥିଲା। ସେମାନଙ୍କଠାରୁ ପୋଲିସ ଗାଡ଼ିର ନମ୍ବର ପ୍ଲେଟ୍ ମଧ୍ୟ ଜବତ ହୋଇଛି। ଲୁଟେରାଙ୍କ ମଧ୍ୟରୁ ଜଣେ ଭୋଗରାଇ ଖୁରୁଣ୍ଟିଆର ବୋଲି ଜଣାପଡ଼ିଛି। ଶ୍ରୀପଞ୍ଚମୀର ସଡ଼କ ଦୁର୍ଘଟଣାରେ ଭଣଜା ମୃତ, ମାମୁଁ ଗୁରୁତର। ଦୁହେଁ ସ୍କୁଟି ଯୋଗେ ଭୁବନେଶ୍ୱରରୁ ଭଦ୍ରକ ବେତରାକୁ ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଗେଲପୁର ଛକ ନିକଟରେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଏବଂ ସେଥିରେ ପ୍ରାଣହାନି ଘଟିଛି। ଯାଜପୁରରେ ପୃଥକ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଛି। 5 ନମ୍ବର କ ଜାତୀୟ ରାଜପଥର ଧର୍ମଶାଳା କଣ୍ଟିଗଡ଼ିଆ ଛକରେ ବାଇକ୍ ଉପରେ ଟ୍ରକ୍ ମାଡ଼ିଯିବା ଫଳରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ ସ୍ଥାନୀୟ ନେଉଳପୁର ଅଞ୍ଚଳର ସୌମେନ୍ଦ୍ର ରାମ ଏବଂ ସନ୍ଦୀପ ମହାନ୍ତି। ସେପରି 215 ନମ୍ବର ଜାତୀୟ ରାଜପଥର କୋରାଇ ନୂଆଗଡ଼ ଛକରେ ଟ୍ରକ୍ ଧକ୍କାରେ ସ୍କୁଟି ଚାଳକଙ୍କ ମୃତ୍ୟୁ ଘଟିଛି। ମୃତକ କେନ୍ଦୁଝର ଘସିପୁରା ଖାଲପାଳ ଗାଁର ପ୍ରମୋଦ କୁମାର ଜେନା ବୋଲି ଜଣାପଡ଼ିଛି। ପୋଲିସ ମୃତଦେହ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ଶନିବାର ବିଳମ୍ବିତ ରାତିରେ ବନ୍ଧୁକ ଏବଂ ଭୁଜାଲିରେ ଆକ୍ରମଣ କରି ଡକାୟତି ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ତୁମୁସିଂହା ଥାନା ପଣ୍ଡୁଆ ଛକରେ ସୁଦର୍ଶନ ସାହୁଙ୍କ ଘରୁ ଡକାୟତି ହୋଇଥିବା ଜଣାପଡ଼ିଛି। ସେସୁର କର୍ମଚାରୀ ସୁଦର୍ଶନ ସାହୁଙ୍କ ଘରୁ 3.5 ଲକ୍ଷ ଟଙ୍କା ସହିତ 13 ଭରି ସୁନା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ 3 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଘରେ ପଶି ସୁଦର୍ଶନଙ୍କ ପୁଅ ମନୋଜକୁ କାତିରେ ଆକ୍ରମଣ କରିବା ସହିତ ସମସ୍ତଙ୍କୁ ଭୟଭୀତ କରାଇ ଲୁଟ୍ କରିଛନ୍ତି। ମନୋଜଙ୍କ ପିଠି ଏବଂ ଦେହସାରା ଆଘାତ ହୋଇଛି। ରାତି 9:30ରେ ଲୁଟେରାମାନେ ଘରେ ପଶି ରାତି 11:30 ପର୍ଯ୍ୟନ୍ତ ଲୁଟପାଟ କରିଥିଲେ। ତୁମୁସିଂହା ଥାନା ପୋଲିସ ତାଙ୍କ ଏହି ଲୁଟ୍ ଘଟଣାର ଛାନଭିନ କରିଛି। ଆଜି ପବିତ୍ର ଶ୍ରୀପଞ୍ଚମୀ ତଥା ବସନ୍ତ ପଞ୍ଚମୀ। ଶ୍ରୀମନ୍ଦିରରେ ଶ୍ରୀପଞ୍ଚମୀ ନୀତି ସମ୍ପାଦିତ ହେବା ସହିତ ପରମ୍ପରା ମୁତାବକ ରଥକାଠ ଅନୁକୂଳ ହେବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଏଥିଲାଗି 3ଟି 12 ଫୁଟିଆ ଧଉରା କାଠ ପ୍ରସ୍ତୁତ ହୋଇ ରହିଛି। ଏ କାଠକୁ ପୂଜା କରାଯାଇ ଚଳିତ ବର୍ଷ ରଥଯାତ୍ରାରେ ଆରମ୍ଭ ହେବ ପ୍ରସ୍ତୁତି। ଆଜି ସନ୍ଧ୍ୟା 7ଟାରେ ରଥକାଠ ପୂଜାନୀତିର ଶୁଭବେଳା ରହିଛି। ବିଧି ଅନୁସାରେ ରାଜଗୁରୁଙ୍କ ଦ୍ୱାରା ପ୍ରଥମେ ରଥକାଠଗୁଡ଼ିକୁ ପଞ୍ଚାମୃତ ଦେଇ ସଂସ୍କାର କରାଯିବା ପରେ ହେବ ପୂଜାର୍ଚ୍ଚନା। ତିନି ବାଡ଼ର କାଠରେ ମାଳ ମହାପ୍ରସାଦ ଲାଗି କରାଯାଇ ସ୍ୱତନ୍ତ୍ର ମନ୍ତ୍ର ଦ୍ୱାରା ସମର୍ପଣ କରାଯିବ। ସେପଟେ ଚଳିତ ବର୍ଷ ଏହା ରଥଯାତ୍ରାର ଅୟମ ଆରମ୍ଭ ହୋଇଥିବାରୁ ସମସ୍ତେ ଘୋଷଯାତ୍ରା ପାଇଁ ବେଶ୍ ଉତ୍ସାହିତ। ସମୁଦାୟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ଗତବର୍ଷରୁ ଅଛି ବଳକା 195 ଖଣ୍ଡ କାଠ। ଏ ବର୍ଷ ଆଉ 670 ଖଣ୍ଡ କାଠ ନୟାଗଡ଼ ବନଖଣ୍ଡ ଅଧିକାରୀ ଏବଂ ବୌଦ୍ଧ ବନଖଣ୍ଡ ଯୋଗାଇବେ। ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀରେ ରଥକାଠ ଅନୁକୂଳ ପୂଜା କରିବା ପରେ ରାମନବମୀରୁ ଆରମ୍ଭ ହେବ କାଠ ଚିରଟ ଏବଂ ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହେବ ରଥ ନିର୍ମାଣ କାମ।
ଆଜି ଯେଉଁ ଏ ତିନି ଖଣ୍ଡ କାଠ ଅଛି, ଏ ତିନି ଖଣ୍ଡ ଏଇ ସରସ୍ୱତୀ ପୂଜା ପାଇଁ ଏ ଦୁଇଟି କାଠ ଆସିଥାଏ। ଏଇ ସରସ୍ୱତୀ ପୂଜାରେ ଏ ତିନି ଖଣ୍ଡ କାଠ ପୂଜା କରାଯିବା ପରେ ରଥ କାର୍ଯ୍ୟ ଆରମ୍ଭ ହେବ।
ବସନ୍ତ ପଞ୍ଚମୀ ତିଥି ଅଛି। ବସନ୍ତ ପଞ୍ଚମୀ ତିଥିରେ ତିନି ଖଣ୍ଡ 12 ଫୁଟିଆ ଧଉରା କାଠ ଅଫିସ ସାମ୍ନାରେ ରଖା ହେଇକିରି ସେଇଟା ଆମର ବ୍ରାହ୍ମଣ ଆସିବେ ରଜାନଗରରୁ ଆସି ସେଇଟା ପୂଜା ଅର୍ଚ୍ଚନା କରାଯିବ। ଅଫିସରମାନେ ରହିବେ, କଲେକ୍ଟର ରହିବେ। ଏହି ସମୟ ସନ୍ଧ୍ୟା 7ଟା ସମୟରେ ତାର ମହେନ୍ଦ୍ର ବେଳା ଅଛି, ସେହି ସମୟରେ ସେ ପୂଜା ଅର୍ଚ୍ଚନା କରାଯିବ।
ରେଙ୍ଗାଲି ନଦୀବନ୍ଧ ପ୍ରକଳ୍ପକୁ 4 ଦଶନ୍ଧିରୁ ଅଧିକ ସମୟ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ବିସ୍ଥାପିତଙ୍କ ସମସ୍ୟାର ସମାଧାନ କରିବାରେ ରାଜ୍ୟ ସରକାର ଅସଫଳ ବୋଲି ଅଭିଯୋଗ କରି ଆନ୍ଦୋଳନ କରାଯାଇଛି। ଚାରିଦଫା ଦାବି କରି ବାସଚ୍ୟୁତ ସୁରକ୍ଷା ସମିତିର ସଭାପତି ନେତ୍ରାନନ୍ଦ ସାମଲଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦିଆଯାଇଥିଲା। ରେଙ୍ଗାଲି ନଦୀବନ୍ଧ ଯୋଜନାରେ 264ଟି ଗାଁ ଅସ୍ତିତ୍ୱ ହରାଇଥିବା ବେଳେ 40,000ରୁ ଅଧିକ ଗ୍ରାମବାସୀ ଭିଟାମାଟି ଛାଡ଼ିଥିଲେ। ଦେବଗଡ଼ ଜିଲ୍ଲାର ଶହ ଶହ ବିସ୍ଥାପିତଙ୍କୁ ଦେବଗଡ଼ ଜିଲ୍ଲା ସମେତ ଅନୁଗୁଳ ଏବଂ ସମ୍ବଲପୁର ଜିଲ୍ଲାରେ ଥଇଥାନ କରାଯାଇଥିଲା। ହେଲେ କେତେକଙ୍କୁ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ତ ଆଉ କେତେକଙ୍କୁ ଅଭୟାରଣ୍ୟ ମଧ୍ୟରେ ଆଉ ଅନ୍ୟମାନଙ୍କୁ ପାହାଡ଼ ଉପରେ ଥଇଥାନ କରାଯାଇଛି ବୋଲି ଅଭିଯୋଗ ହୋଇଛି। ଫଳରେ ଆଜି ଯାଏଁ ବହୁ ଗାଁକୁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିନି ଏବଂ ଅନେକ ବିସ୍ଥାପିତଙ୍କୁ ଜମିପଟ୍ଟା ମଧ୍ୟ ମିଳିପାରିନାହିଁ। ସେପଟେ କ୍ଷତିପୂରଣ ରାଶି କମ୍ ହୋଇଥିବାରୁ ଅନେକ ବିସ୍ଥାପିତ ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଫଳରେ ରେଙ୍ଗାଲି ବାସଚ୍ୟୁତ ସୁରକ୍ଷା ସମିତିର ଦାବି ପରେ ସରକାର ବିସ୍ଥାପିତଙ୍କୁ ଏକର ପିଛା 50,000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ଘୋଷଣା କରିଥିଲେ। ମାତ୍ର ସରକାର ଆଜି ପର୍ଯ୍ୟନ୍ତ ନିଜ ପ୍ରତିଶ୍ରୁତି ପାଳନ କରିନଥିବାରୁ ସମିତି ପୁଣି ଥରେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଛି।
ଲୋକେ ଆଜି ପର୍ଯ୍ୟନ୍ତ ତାଙ୍କର ସମ୍ପୂର୍ଣ୍ଣ କ୍ଷତିପୂରଣ ପାଇନାହାନ୍ତି।
କି ଥଇଥାନ ହେଇପାରିନାହାନ୍ତି। ଏଇଥିପାଇଁ ବୋଲିକି ଲୋକେ କେମିତି ସରକାର ଆମ କଥା ଶୁଣିକିରି ଆମ ସୁବିଧା କରିବେ, ସେଇଥିପାଇଁ ଆଜି ରେଙ୍ଗାଳି ବନ୍ଧ ଦ୍ୱାରା, ରେଙ୍ଗାଳି ବନ୍ଧ ବାସୁତ ସୁରକ୍ଷା ସମିତି ଦ୍ୱାରା ଏ ଆୟୋଜନ ହେଇଛି।
ତାଙ୍କ ପାଖକୁ ଯଦି ଆମେ ଯାଉଛୁ, ସେମାନେ କହୁଛନ୍ତି ଯେ ଆମେ ଆଉ ଏ ଜଙ୍ଗଲ ଜମି ଦେଇପାରିବୁନି। ଯଦି ଆମ ପାଇଁ ଗହିରା ଏକଟରେ ବୁଡ଼ି ଅଞ୍ଚଳ ପାଇଁ ତିଆରି ହେଲା ବା ଯେଉଁଠି ଯେଉଁ ରିଜର୍ଭ ଦିଆହେଲା, ହେଲେ ସେ କାହିଁକି କହିବେ ଯେ ଜଙ୍ଗଲ ଜମି ପଟା ଆମେ ଦେଇପାରିବୁନି, ଆଉ କୁଆଡ଼ୁ ପଡ଼ିଆ ଆଣିକି ଦିଅ? ଆମେ କ'ଣ ଜନ୍ମ କରିବୁ ପଡ଼ିଆ ଆଣିକି ତାକୁ ଦେବା ନା?
ସରସ୍ୱତୀ ପୂଜାରେ ସକାଳୁ ସ୍କୁଲ ଆସିଲେନି ଦିଦି। ଶିକ୍ଷୟିତ୍ରୀଙ୍କ ଅନୁପସ୍ଥିତିରେ ପୂଜା ପୁଷ୍ପାଞ୍ଜଳି ଦେଇ ଫେରିଲେ ପିଲା। ଭଦ୍ରକ ଧାମନଗର ବ୍ଲକ ପଦ୍ମପୋଖରୀ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଘଟଣାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଭାବକ। ଅଭିଯୋଗ ଅନୁସାରେ ସ୍କୁଲରେ ପୂଜାର ଆୟୋଜନ ହୋଇଥିଲା, ହେଲେ ପିଲା ପହଞ୍ଚିଥିଲେ ବି ଦିଦି ନ ଆସିବାରୁ ସ୍କୁଲ ଘର ଖୋଲା ହୋଇନଥିଲା। ଶେଷରେ ବିଦ୍ୟାଳୟ କମିଟି ସଭାପତିଙ୍କଠାରୁ ଚାବି ଆଣି ସ୍କୁଲ ଖୋଲିଥିଲେ ଅଭିଭାବକ। ପୂଜକ ଆସିବା ପରେ ମଧ୍ୟ ଦିଦି ନ ଆସିବାରୁ ଅଧିକାଂଶ ପିଲା ପୂଜା କରି ଘରକୁ ଫେରିଥିଲେ। ପୂଜା ପରେ ଜଣେ ଶିକ୍ଷୟିତ୍ରୀ ଆସିଥିଲେ ମଧ୍ୟ ଏ ସମ୍ପର୍କରେ କିଛି କହିବାକୁ ମନା କରିଥିବା ବେଳେ ଘଟଣା ତଦନ୍ତ ହେବ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ଦିଦି ଆସିନାହାନ୍ତି।
ଆଉ କିଏ ପୂଜା କଲା ଠାକୁର?
ନନା।
ସକାଳୁ ଆସି ଦେଖିଲୁ ଯେ କୌଣସି ଦିଦି ଆମର ପ୍ରେଜେଣ୍ଟ ନାହାନ୍ତି, ହେଲେ ଛୁଆ ନଡ଼ିଆ ପିଟି ଘରକୁ ବାହାରିଲେଣି। ତାପରେ କିଛି ସମୟ ପରେ ଆମେ ଦେଖିଲୁ ଗୋଟେ ସାନ ଦିଦିଟି ଆସିକି ଆମର ଆସି ପହଞ୍ଚିଲେ। ସାନ ଦିଦି ପହଞ୍ଚିଲା ପରେ ସେ ଟାଇମ୍ ହେଇଛି 9:30। 9:30 ବେଳକୁ ଛୁଆ ତାଙ୍କର ଅଲରେଡ଼ି ପୁଷ୍ପାଞ୍ଜଳି ମାଆଙ୍କୁ ଦେଇକି ପଳେଇଗଲେଣି। ଆଜି ସରସ୍ୱତୀ ପୂଜାରେ ଏଠି କିଛି ନାହିଁ କୌଣସି।
ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ମଦମୃତ୍ୟୁ ବିଭୀଷିକା। ବିଷାକ୍ତ ମଦ ପିଇ ଦୁଇ ରାଜ୍ୟରେ ଗଲାଣି 100ରୁ ଅଧିକ ଲୋକଙ୍କର ଜୀବନ। ଏଥିପାଇଁ ଦୁଇ ରାଜ୍ୟରେ ହାହାକାର। କୁଶୀନଗରରେ 11, ସାହାରନପୁରରେ 56 ଏବଂ ଉତ୍ତରାଖଣ୍ଡର 31 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଋଷିକେଶ ଏମ୍ସରେ ଭର୍ତ୍ତି ହୋଇଛନ୍ତି 63 ଜଣ। ମଦମୃତ୍ୟୁ ମାମଲାରେ ସରକାରୀ କାର୍ଯ୍ୟାନୁଷ୍ଠାନ ହୋଇଛି। ଏ ମାମଲାରେ ପୋଲିସ ଓ ଅବକାରୀ ଅଧିକାରୀ ନିଲମ୍ବିତ ହୋଇଥିବା ବେଳେ 6ରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେହିପରି ଅବକାରୀ ଆଇନ ଅନୁଯାୟୀ 38ଟି ମାମଲା ରୁଜୁ ହୋଇଛି। ସେପଟେ ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡର ମିଳିତ ଟିମ୍ କମ୍ବିଂ ଅପରେସନ ଜାରି ରଖିଛନ୍ତି। ବିଭିନ୍ନ ଦେଶୀ ମଦଭାଟି ଉପରେ ଚଢ଼ାଉ କରାଯାଇ ମଦ ଏବଂ ମଦ ତିଆରି ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଶାରଦା ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଆଜି ମଧ୍ୟ ଜେରା କରୁଛି ସିବିଆଇ। ଗତକାଲି ମେଘାଳୟର ଶିଲଂରେ ସିବିଆଇ ତାଙ୍କୁ ଦୀର୍ଘ ସମୟ ଧରି ଜେରା କରିଥିଲା। ସୂତ୍ରରୁ ଜଣାପଡ଼ିଛି ଯେ ସିବିଆଇ ଅଧିକାରୀମାନେ ଶିଲଂ ଶାଖା କାର୍ଯ୍ୟାଳୟରେ ସକାଳ 11ଟାରୁ ରାଜୀବ କୁମାରଙ୍କୁ ପଚରାଉଚରା ଆରମ୍ଭ କରିଥିଲେ। ସେପଟେ ଶିଲଂରେ ଆଜି ପୂର୍ବତନ ତୃଣମୂଳ କଂଗ୍ରେସ ସାଂସଦ କୁନାଲ ଘୋଷଙ୍କୁ ପଚରାଉଚରା ପାଇଁ ଡକାଯାଇଛି। ତେବେ ଏନେଇ ସେ କିଛି ମୁହଁ ଖୋଲି ନାହାନ୍ତି। ଶାରଦା ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ରାଜୀବ କୁମାରଙ୍କ ବିରୋଧରେ ସ୍ୱର ଉଠାଇଥିଲେ କୁନାଲ ଘୋଷ। ଆଉ ଏନେଇ 94 ପୃଷ୍ଠାର ଚିଠି ମଧ୍ୟ ପଠାଇଥିଲେ। କୁନାଲ ଘୋଷ ହାଜର ହେବା ଦ୍ୱାରା ରାଜୀବ କୁମାରଙ୍କ ସମସ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆଜି ବସନ୍ତ ପଞ୍ଚମୀରେ ଅବସରରେ ତୃତୀୟ ତଥା ଶେଷ ସାହି ସ୍ନାନ ଚାଲିଛି। ସଙ୍ଗମ ତଟରେ ଆସ୍ଥା ଏବଂ ଶ୍ରଦ୍ଧାର ସହ ବୁଡ଼ ପକାଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଭିନ୍ନ ଭିନ୍ନ ଆଖଡ଼ାରୁ ସନ୍ଥମାନେ ଆସି ଶେଷ ସାହି ସ୍ନାନ କରୁଛନ୍ତି। ସାହି ଆଖଡ଼ା ସ୍ନାନ ପରେ ପୁଣ୍ୟ କମାଇବା ପାଇଁ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ସକାଳ 10ଟା ସୁଦ୍ଧା 70 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଛନ୍ତି। ଆଉ କୁହାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା 2 କୋଟିରୁ ଅଧିକ ଲୋକ ବୁଡ଼ ପକାଇବେ। ଲୋକଙ୍କ ଭିଡ଼କୁ ଦେଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ସାହି ସ୍ନାନ ଅବସରରେ ଶ୍ରଦ୍ଧାଳୁଙ୍କ ଉପରେ ଫୁଲ ବର୍ଷା କରାଯାଇଛି। ଆକାଶ ମାର୍ଗରୁ ହେଲିକପ୍ଟର ମାଧ୍ୟମରେ ଫୁଲ ବର୍ଷା କରାଯାଇଛି। ଦାରିଦ୍ର୍ୟ ହେଲାନି ପ୍ରତିବନ୍ଧକ, କଠିନ ପରିଶ୍ରମ ଦେଲା ସଫଳତା। ନାସାର ବୈଜ୍ଞାନିକ ହେବାର ସୁଯୋଗ ପାଇଛନ୍ତି ଯାଜପୁରର ରାଇଛନ୍ଦାର ହେମନ୍ତ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସି ଖେଳିଛି।
ଦିନେ ଅଭାବ ଅନଟନ ଭିତରେ କଟିଥିଲା ଶିକ୍ଷା ଜୀବନ। ବାପା ଥିଲେ ଦିନମଜୁରିଆ, ହେଲେ ଏବେ ବନିଗଲେ ନାସାର ବୈଜ୍ଞାନିକ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରାଇଛନ୍ଦା ଗାଁର ଅର୍ଜୁନ ଚରଣ ଓଝା ଓ ସାବିତ୍ରୀ ଓଝାଙ୍କ ପୁଅ ହେମନ୍ତଙ୍କୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚା। କଠିନ ପରିଶ୍ରମ ତାଙ୍କୁ କରାଇଛି ସଫଳ। ଏନେଇ ପରିବାର, ସ୍କୁଲ ଓ ଗାଁରେ ଖେଳିଛି ଖୁସି।
ହଁ, ବହୁତ ହିଁ ଖୁସି, ବହୁତ ହିଁ ଖୁସିର ତ ମାନେ ଏମିତି ଲିମିଟ୍ କହିପାରିବିନି, ବହୁତ ହିଁ ଖୁସି ଅଛି। ଆଉ ଏ ଜର୍ଣ୍ଣିଟା ବହୁତ ହିଁ ପେନଫୁଲ୍, ଯେମିତି କୁହନ୍ତି every successful man have a painful life. ଛୋଟ ଦିନରୁ ହିଁ ମୁଁ ସାଇଣ୍ଟିଷ୍ଟ ହେବି ବୋଲି ମନରେ ଥିଲା, କିନ୍ତୁ ସେଇଟାକୁ କାହାକୁ କହି ହେଉନଥିଲା, କାହିଁକିନା ଘରର କଣ୍ଡିସନ୍ ସେତେବେଳେ ସେମିତି ଥିଲା, ଚାପି ହେଇକି ରହିଯାଇଥିଲା। ତାପରେ ବଡ଼ ହେଲା ପରେ ଟ୍ୟୁସନ୍ କଲି ଯେତେବେଳେ, ମୁଁ ଜାଣିଲି ଯେ ନାଇଁ, ମୁଁ ମୋର ବୋଝଟାକୁ ମୁଁ ନିଜେ ନେଇପାରିବି, ନିଜ କାନ୍ଧରେ ନେଇପାରିବି।
ସିଏ ପାଠ ପଢ଼ୁଥିଲେ ନା ପଢ଼ୁଛି, ଏତେ ଦୁଃଖ କଷ୍ଟରେ ମୁଁ ପଢ଼େଇଛି, ସେ ଏତେ ବାଟ ଯିବ ବୋଲି ମୋର ଧାରଣା ନଥିଲା। ସେ ତାଙ୍କ ନିଜ ବୁଦ୍ଧିରେ ନିଜ ଗୋଡ଼ରେ ସେ ପାଠ ପଢ଼ିଛନ୍ତି।
ଭାରତ ସରକାରଙ୍କ ପକ୍ଷରୁ ଏକ ପ୍ରୋଜେକ୍ଟ ନେଇ ଆମେରିକାର ନାସାକୁ ଯାଇଥିଲେ ହେମନ୍ତ। ଜଳବାୟୁ ପରିବର୍ତ୍ତନ ଓ ସାଟେଲାଇଟ୍ ମେସେଜ ଉପରେ ହେମନ୍ତଙ୍କ ପ୍ରୋଜେକ୍ଟ ନାସାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଏହି ସଫଳତା ନେଇ ସମସ୍ତେ ହୋଇଛନ୍ତି ଖୁସି।
ତାଙ୍କର ଏକମାତ୍ର ପ୍ରତିବାଧକ ଭାବେ ଅର୍ଥ ହିଁ ଅଭାବ ହେଉଥିଲା, ଯାହାଫଳରେ ସ୍କୋପ୍ ବି ସେତେ ମିଳୁନଥିଲା। ସେ ରହିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ନିଜେ ନିଜେ ନିଜ ଲାଇଫ୍ ସାଙ୍ଗରେ ଷ୍ଟ୍ରଗଲ୍ କରି ବହୁତ ଆଗକୁ ଯାଇପାରିଥିଲେ।
ତାର ଯେଉଁ ଆଚାର ବ୍ୟବହାର, ତାର ପରିଶ୍ରମ, ତାର ଅଧ୍ୟବସାୟ, ତାର ନିଷ୍ଠା, ଏସବୁ ଦେଖିକିରି ଆମେ ଜାଣିଥିଲୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସେ ଜଣେ ମଧ୍ୟ ଏସବୁ ଅଞ୍ଚଳରେ ଗୌରବ ଆଣିବ।
କଠିନ ପରିଶ୍ରମ ବଳରେ ହେମନ୍ତ ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ମାତିଛନ୍ତି ବାଲି ମାଫିଆ। ସମୁଦ୍ର କୂଳର ସିଆର୍ଜେଡ୍ ଅଞ୍ଚଳ ରାସ୍ତା ପାର୍ଶ୍ୱ ହେଉ କି ଅଭୟାରଣ୍ୟ, ବେଧଡ଼କ ଭାବେ ଚାଲିଛି ବାଲି ଚୋରା ଚାଲାଣ।
ଚାଷ ଜମି ହେଉ ଅବା ଅଭୟାରଣ୍ୟ, ବାଲି ମାଫିଆଙ୍କ ନଜରରୁ ବାଦ୍ ପଡୁନି ଏହି ସବୁ ଅଞ୍ଚଳ। ଆଉ ଏବେ ବାଲି ମାଫିଆଙ୍କ ବେଧଡ଼କ ଭାବେ ସମୁଦ୍ର କୂଳରେ ବେଳାଭୂମିରେ ଥିବା ବାଲି ସ୍ତୂପ ଖୋଳି ବେଆଇନ ବାଲି ଚୋରାଚାଲାଣ କରୁଛନ୍ତି। ବିଶେଷ କରି ସିଆର୍ଜେଡ୍ ଅଞ୍ଚଳରୁ ବାଲି ସ୍ତୂପ ଖୋଳିବା ସମ୍ପୂର୍ଣ୍ଣ ବେଆଇନ ହୋଇଥିବା ବେଳେ ଦୀର୍ଘ ଦିନ ଧରି ବାଲି ମାଫିଆମାନେ ଲୁଟ୍ କରୁଛନ୍ତି ବାଲି। ଶାମୁକା ପ୍ରକଳ୍ପ ଅଞ୍ଚଳରୁ ଆସିଥିବା ଅଣ୍ଡରଗ୍ରାଉଣ୍ଡ କେବୁଲକୁ ମଧ୍ୟ ଛିଡ଼ାଇ ଦେଇଛନ୍ତି। ଏନେଇ ସେସୁ ପକ୍ଷରୁ ପୂର୍ତ୍ତ ବିଭାଗ ନିକଟରେ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି ସହ ବଳିଆପଣ୍ଡା ଥାନାରେ ଦିଆଯାଇଛି ଏତଲା। ଶୁକ୍ରବାର ହୋଇଥିବା ଚଢ଼ାଉରେ 15ଟି ଟ୍ରକ୍, 2ଟି ଜେସିବି ସମେତ 9 ଜଣଙ୍କୁ ଗିରଫ କରାଯାଇଛି। ଏଭଳି ବାଲି ଚୋରି ଜାରି ରହିଲେ ପୁରୀ ସହର ଧୀରେ ଧୀରେ ସମୁଦ୍ରରେ ଲୀନ ହୋଇଯିବ ବୋଲି କହିଛନ୍ତି ପରିବେଶ। ପ୍ରଶାସନ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ ଓ ସହରବାସୀ।
ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଡିକ୍ଲେୟାର କରିଥିଲେ ଯେ ବାଲି ଚୋରି ରୋକିବା ପାଇଁ ଗୋଟେ ଷ୍ଟିଅରିଂ କମିଟି କରିବେ, କିନ୍ତୁ ସେ କଥାଟି କେବଳ କଥାରେ ହିଁ ରହିଗଲା, କାଗଜ କଲମକୁ ବି ଆସିଲା ନାହିଁ।
ସେମାନଙ୍କର ଏତେ ସାହସ, ସିଏ ଜାଣିଛନ୍ତି ଯେ ଆମେ କେତେ ସମୟ ଏଠି ରହିବୁ, ଆମର ଥାନାବାଲା ହଉ କି ଯିଏ ହଉ ଆମକୁ କ'ଣ କରିଦେବ, କାହିଁକିନା ସିଏ ସେଇ ଟାଇପ୍ର ସେଟିଂ କରିକିରି ବେପାର କରୁଛନ୍ତି।
ନିହାତି ଅଙ୍କୁଶ ରହିବା ଦରକାର। ଏ ଯେଉଁ ବାଲି ମାଫିଆ ମାନେ ବାଲି ଚୋରି କରୁଛନ୍ତି, ଏଇଟା ନିହାତି ବନ୍ଦ ହେବା ଦରକାର। ସମୁଦ୍ର ଧୀରେ ଧୀରେ ମାଡ଼ି ଆସିଲାଣି, କୂଳ ଖାଇଗଲାଣି, ଜଙ୍ଗଲ ନଷ୍ଟ ହେଇଗଲାଣି, ଖୁଲମ ଖୁଲା ଲୋକ ବାଲି ନେଉଛନ୍ତି, ଏଗୁଡ଼ିକ ଠିକ୍ ନୁହେଁ। ପ୍ରଶାସନ ୟା ଉପରେ କଟକଣା ଲଗାଇବା ଦରକାର।
ସେସୁର ଅଭିଯୋଗ ପରେ ବଳିଆପଣ୍ଡା ପୋଲିସ ଆରମ୍ଭ କରିଛି କାର୍ଯ୍ୟାନୁଷ୍ଠାନ। ଚଢ଼ାଉ ପରେ ଜିଲ୍ଲାପାଳ ବାଲି ଚୋରିକୁ ରୋକିବା ପାଇଁ ନେଇଛନ୍ତି ପଦକ୍ଷେପ। ସମସ୍ତ ତହସିଲଦାରଙ୍କୁ ଏଥିପ୍ରତି ସଜାଗ ରହିବା ସହ ବେଆଇନ ବାଲି ଚୋରି ହେଉଥିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବାଲି ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପୁରୀ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ସେପଟେ ସେସୁ ପକ୍ଷରୁ ବାଲି ମାଫିଆଙ୍କ ବେଆଇନ ବାଲି ଖନନ ଦ୍ୱାରା ହୋଇଥିବା କ୍ଷତିର ଆକଳନ କରାଯାଇ ସେମାନଙ୍କ ନିକଟରୁ ଭରଣା କରାଯିବାକୁ ପୋଲିସକୁ ଅନୁରୋଧ କରାଯାଇଛି।
ଆମର ପାଖାପାଖି ଆମେ 22 ଲକ୍ଷ ଟଙ୍କାର ଏଷ୍ଟିମେଟ୍ R&B ଡିପାର୍ଟମେଣ୍ଟକୁ ଦେଇଥିଲୁ, କିନ୍ତୁ R&B ମନା କରୁଛି ଯେ ତାଙ୍କର କାମରେ ଏଇଟା ହେଇନି ବୋଲି। କିନ୍ତୁ ରୋଡ଼ର ବହୁତ ସାଇଡ଼ରେ ହେଇଛି, ରାତି ଅଧରେ କରାହେଇଛି, ଯାହାକୁ ପୋଲିସ ଏଫଆଇଆର୍ ଯେହେତୁ ଦିଆହେଇଛି, ପୋଲିସ ଇନଭେଷ୍ଟିଗେସନରେ ଅଛି, ପୋଲିସ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆମେ ପ୍ରତିଶ୍ରୁତି ପାଇଛୁ।
ଆଉ ଅନଅଥରାଇଜ୍ ଏକ୍ସଟ୍ରାକ୍ସନ୍ ଆକ୍ଚୁଆଲି ଯେଉଁ ଚାଲିଛି ବିଭିନ୍ନ ମାନେ ଯେଉଁଠି ଯେଉଁଠି ବି ଯେତେବେଳେ ଆସୁଛି ନଜରକୁ ଆସିଲେ ଷ୍ଟେପ୍ ନିଆହେଉଛି ଏବଂ ଆମେ ତାକୁ ଗାର୍ଡ଼ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମର ମେସିନାରୀ ଇକ୍ୱିପ୍ଡ ନୁହନ୍ତି, ସେତିକି ହୁଏତ ଷ୍ଟାଫ୍ ନାହାନ୍ତି ଯିଏକି ଅଲ୍ ଆଲଙ୍ଗ ଜଗିପାରିବେ ବା କନଷ୍ଟାଣ୍ଟଲି ଆପଣ ସେଠି ପୋଲିସ ରଖିପାରିବେ। ତ ଯେତେବେଳେ ଯେଉଁ ସୋର୍ସରୁ ବି ଇନଫର୍ମେସନ୍ ଆସୁଛି ଆମେ ତାକୁ ପ୍ରିଭେଣ୍ଟ କରିବା ଚେଷ୍ଟା କରୁଛୁ। ଆଉ
ପୂର୍ବରୁ ମଧ୍ୟ ବାଲି ଚୋରିକୁ ରୋକିବା ପାଇଁ ପୁରୀ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ସ୍କ୍ୱାଡ୍ ଗଠନ କରାଯିବ ବୋଲି 2017 ଜୁଲାଇ 20 ତାରିଖରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ନିର୍ଦ୍ଦେଶ ଦେଇଥିଲେ।
ଯେତିକି ଅନୁମତି ନିଆହେଉଛି ତାର 10 ଗୁଣରୁ 20 ଗୁଣ ବାଲି ସେମାନେ ଆଖିବୁଜା ଭାବେ ଉଠାଉଛନ୍ତି, ଯାହାକି ବେଆଇନ। ଏ ସମସ୍ତ ଜିନିଷ ବନ୍ଦ ହେବାର ଯଥେଷ୍ଟ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ତେଣୁ ଏ ସମସ୍ତ ଜିନିଷକୁ ଦୃଷ୍ଟିରେ ରଖିକରି ପୁରୀରେ ଆମର ଗୋଟେ ତହସିଲଦାରଙ୍କ ଅଧୀନରେ ଗୋଟେ ଡେଡିକେଟେଡ଼ ସ୍କ୍ୱାଡ଼ ଆମେ ରଖିବା ପାଇଁ ରାଜସ୍ୱ ବିଭାଗ ତରଫରୁ ଆମେ ଆବଶ୍ୟକ ଅର୍ଥ ଯୋଗାଇ ଦେଉଛୁ ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତାବ ଦେବା ପାଇଁ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ରାଜସ୍ୱ ମନ୍ତ୍ରୀ କହିଥିଲେ ଏକ ସ୍କ୍ୱାଡ୍ ଗଠନ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ, ମାତ୍ର ତାହା ନାଲି ଫିତା ତଳେ ସୀମିତ ରହିଛି। ବାଲି ମାଫିଆ ଓ ପ୍ରଶାସନିକ ଅଧିକାରୀ ମଧୁଚନ୍ଦ୍ରିକାରେ ଏଭଳି ଘଟଣା ଘଟୁଛି ବୋଲି କହିଛନ୍ତି ବୁଦ୍ଧିଜୀବୀ ଓ ସହରବାସୀମାନେ। ତେବେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।